ରାଜା ସଗରଙ୍କର 60,000 ପୁତ୍ର ଥିଲେ। ସେ ବହୁ ଶକ୍ତିଶାଳୀ ଥିଲେ। ତାଙ୍କ ସହିତ ଯୁଦ୍ଧ କଲା ଭଳି କୌଣସି ରାଜା ମଧ୍ୟ ସେତେବେଳେ ନଥିଲେ। ରାଜା ଥରେ ସ୍ଥିର କଲେ କି ଅଶ୍ୱମେଧ ଯଜ୍ଞ କରିବେ। ସେହି ଅଶ୍ୱମେଧ ଯଜ୍ଞର ନିୟମ ଏପରି ଥିଲା କି ଅଶ୍ୱମେଧ ଯଜ୍ଞରେ ଏକ ଘୋଡ଼ାକୁ ଛଡ଼ାଯାଏ। ସେ ଘୋଡ଼ାଟି ଯେଉଁ ରାଜ୍ୟର ଯେଉଁ ଯେଉଁ ସ୍ଥାନ ସବୁ ଘୁରି ବୁଲେ, ସେହି ସ୍ଥାନ ଗୁଡ଼ିକ ରାଜାଙ୍କର ହୁଏ। ସେହି ସମୟରେ ରାଜା ଯେତିକି ଶକ୍ତିଶାଳୀ ଥିଲେ, ସେ ଘୋଡ଼ା ମଧ୍ୟ ସେତିକି ଶକ୍ତିଶାଳୀ ଥିଲା। ଯେଉଁ ଘୋଡ଼ାଟି ବୁଲୁଥିଲା, ତାକୁ ମଧ୍ୟ ଅଟକାଇକି ରାଜାଙ୍କ ସହିତ ଯୁଦ୍ଧ କରିବା ଭଳି ଶକ୍ତି କୌଣସି ରାଜାଙ୍କର ନଥିଲା। ଏକଥା ଇନ୍ଦ୍ର ଯେତେବେଳେ ଜାଣିଲେ, ଘୋଡ଼ାଟିକୁ ଧରି ନେଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। କପିଳ ମୁନିଙ୍କ ଆଶ୍ରମରେ ଘୋଡ଼ା ବନ୍ଧା ହେବା ପରେ ରାଜା ସଗର ତାଙ୍କର ବଡ଼ ପୁଅ ଅଂଶୁମାନଙ୍କୁ ଘୋଡ଼ାର ଦାୟିତ୍ୱ ଦେଇଥିଲେ। ଅଂଶୁମାନ ଖୋଜି ଖୋଜି ଯେତେବେଳେ ଯାଇ ଦେଖିଲେ କି କପିଳ ମୁନିଙ୍କ ଆଶ୍ରମରେ ଘୋଡ଼ାଟି ବନ୍ଧା ହେଇଛି, 60,000 ପୁତ୍ର ମଧ୍ୟ ଯାଇ ସେଠି ପହଞ୍ଚି ଯାଇଥିଲେ। ଯେତେବେଳେ ପୁତ୍ରମାନେ ଦେଖିଲେ ଘୋଡ଼ା କପିଳ ମୁନିଙ୍କ ଆଶ୍ରମରେ ବନ୍ଧା ହୋଇଛି, ସେମାନେ ସ୍ଥିର କରିନେଲେ କି କପିଳ ମୁନି ହିଁ ଏ ଘୋଡ଼ାଟିକୁ ଏଠି ବାନ୍ଧିଛନ୍ତି। ସେମାନେ ସଙ୍ଗେ ସଙ୍ଗେ ଆଶ୍ରମ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଯେତେବେଳେ ଆଶ୍ରମ ଉପରେ ଆକ୍ରମଣ ହେଲା, ସେହି ସମୟରେ କପିଳ ମୁନି ଧ୍ୟାନରେ ଥିଲେ, ତପସ୍ୟାରତ ଥିଲେ, ତାଙ୍କୁ କିଛି ବି ଜଣା ନଥିଲା। ହଠାତ୍ ଆକ୍ରମଣର ଶବ୍ଦ ଶୁଣି ତାଙ୍କର ଧ୍ୟାନଭଗ୍ନ ହେଲା। ଧ୍ୟାନଭଗ୍ନ ହେବା କ୍ଷଣି ତାଙ୍କ ଦେହରୁ ଏକ ଜ୍ୟୋତି ବାହାରିଲା। ସେହି ଅଗ୍ନିରେ ସେହି 60,000 ପୁତ୍ର ଭସ୍ମ ହୋଇଗଲେ। ସଙ୍ଗେ ସଙ୍ଗେ ଅଂଶୁମାନ ବ୍ୟସ୍ତ ବିବ୍ରତ ହୋଇ ଦୁଃଖର ସହିତ କପିଳ ମୁନିଙ୍କର ପାଦ ତଳେ ପଡ଼ିଗଲେ। କପିଳ ମୁନିଙ୍କୁ କ୍ଷମା ମାଗିଲେ। କପିଳ ମୁନି କ୍ଷମା ଦେଇଦେଲେ। କିନ୍ତୁ ସେଇଠି ଅଂଶୁମାନ କପିଳ ମୁନିଙ୍କୁ ପଚାରିଲେ କି ଗୁରୁଦେବ, ମୋତେ ଏତିକି ତ କୁହନ୍ତୁ ଯେ ମୋର ଯେଉଁ 60,000 ଭାଇ ବର୍ତ୍ତମାନ ଭସ୍ମ ହୋଇଗଲେ, ସେମାନଙ୍କର ମୁକ୍ତିର ମାର୍ଗ କ'ଣ ହୋଇପାରେ? କିପରି ସେମାନେ ମୁକ୍ତି ପାଇବେ? ସେଇଠି କପିଳ ମୁନି କହିଲେ କି ଅଂଶୁମାନଙ୍କୁ, ଦେଖ, ତୁମ ଭାଇଙ୍କର ଭସ୍ମ ଯଦି ଗଙ୍ଗା ଧାରାରେ ହିଁ ସମର୍ପଣ କରାଯାଏ ବା ବିସର୍ଜନ କରାଯାଏ, ତେବେ ସେମାନେ ମୁକ୍ତି ପାଇବେ, ଆଉ କୌଣସି ମାର୍ଗ ନାହିଁ ମୁକ୍ତି ହେବାର। ଅଂଶୁମାନ ବ୍ୟସ୍ତ ବିବ୍ରତ ହେଇଗଲେ ସତ, କିନ୍ତୁ କ'ଣ ଆଉ କରିବେ, ଯାହା ତ ହେଇଯାଇଛି ହେଇଯାଇଛି। ପୁଣି ଥରେ ନିଜ ରାଜ୍ୟକୁ ଫେରିଗଲେ। ଗଙ୍ଗା ମାତାଙ୍କୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ବହୁତ ପ୍ରକାରର ଚେଷ୍ଟା କଲେ, କିନ୍ତୁ ତାହା ଏତେ ସହଜ ନଥିଲା। ସେ ସେଥିରେ ହାରିଗଲେ। ତାପରେ ଅଂଶୁମାନ ସ୍ଥିର କଲେ କି ମୋର ଆସନ୍ତା ପିଢ଼ିକୁ ମୁଁ ଏହି ଦାୟିତ୍ୱ ନିଶ୍ଚୟ ଦେବି, ଆଉ ନିଜର ଆସନ୍ତା ପିଢ଼ିକୁ ମଧ୍ୟ ଦାୟିତ୍ୱ ଦେଲେ। ଅଂଶୁମାନଙ୍କର ଆସନ୍ତା ବଂଶଜ ଯଶସ୍ୱୀ ପୁତ୍ର ଜନ୍ମ ହେଲେ ଭଗୀରଥୀ। ଭଗୀରଥୀ କଠୋର ତପସ୍ୟା କଲେ। ତାଙ୍କର କଠୋର ତପସ୍ୟାରେ ମହାଦେବ ଖୁସି ହୋଇ ଭଗୀରଥୀଙ୍କୁ ପଚାରିଲେ କି ମୁଁ ତୁମକୁ କ'ଣ ଦେବି? ଭଗୀରଥୀ କହିଥିଲେ ଯେ ଆପଣଙ୍କର ଜଟା ହିଁ କେବଳ ଗଙ୍ଗା ମାତାଙ୍କର ବେଗକୁ ଧାରଣ କରିପାରିବ, ସହିପାରିବ। ସେଇ ଦିନଠାରୁ ମହାଦେବଙ୍କର ଜଟା ଦେଇ ଗଙ୍ଗାମାତା ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ, ପୃଥିବୀ ପୃଷ୍ଠକୁ ଆସିଥିଲେ। ଗଙ୍ଗା ମାତାକୁ ଆମର ମୁକ୍ତିର ମାର୍ଗ ବୋଲି କୁହାଯାଏ। କେବଳ ସଗର ରାଜାଙ୍କର 60,000 ପୁତ୍ରଙ୍କର ଭସ୍ମ ଗଙ୍ଗାଧାରାରେ ବିସର୍ଜନ ହୋଇଥିଲା, ସେମାନେ ମୁକ୍ତି ପାଇଥିଲେ ତା ନୁହେଁ। କାହିଁ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ଗଙ୍ଗାମାତା ମୁକ୍ତିର ମାର୍ଗ ରୂପରେ ଆମ ସହିତ ଅଛନ୍ତି ଏହି ପୃଥିବୀ ପୃଷ୍ଠରେ। ଗଙ୍ଗାକୁ ଗଲେ ଆମେମାନେ ଏକ ପବିତ୍ର ସ୍ଥାନ ବୋଲି ମଧ୍ୟ ଭାବୁ, ଆଉ ସେଇଠାରେ ହିଁ ସବୁ ପାପ ଧୋଇଯାଏ ବୋଲି ଭାବୁ। ସଗର ରାଜାଙ୍କର ଯେଉଁ 60,000 ପୁତ୍ର ଥିଲେ, ସେ ତାଙ୍କର ପୁତ୍ର ନଥିଲେ, ସେ ସୈନିକ ଥିଲେ। କିନ୍ତୁ ସଗର ରାଜା ଏତେ ସ୍ନେହୀ ଥିଲେ କି ସେହି ସୈନିକମାନଙ୍କୁ ନିଜ ପୁତ୍ର ଭଳି ସ୍ନେହ କରୁଥିଲେ। ସେହିପରି ବର୍ତ୍ତମାନ କ୍ଷେତ୍ରରେ ଯେତେ ସବୁ ଆମର ଇନଷ୍ଟିଚ୍ୟୁଟ୍ ରହିଛି, ଯେତେ ବଡ଼ ବଡ଼ ସବୁ ପୋଷ୍ଟ ରହିଛି, ଯେଉଁଠି ସବୁ ବଡ଼ ବଡ଼ ଅଧିକାରୀମାନେ ବସିଥାନ୍ତି, ସେମାନେ ତାଙ୍କର ତଳ ଏମ୍ପ୍ଲୟୀମାନଙ୍କୁ ଯଦି ଏହିପରି ଭାବରେ ପୁତ୍ର ସମ୍ବୋଧନ କରନ୍ତି, ଭାଇ ଭଉଣୀ ବା ଯେକୌଣସି ନିଜର ଭାବିକିନା ଯଦି କାମ ହାସଲ କରିବାକୁ ଚାହାନ୍ତି ନା, ତେବେ ନିଶ୍ଚୟ ଯେଉଁଭଳି ଭାବରେ ସଗର ରାଜାଙ୍କର ଅଶ୍ୱମେଧ ଯଜ୍ଞର ଘୋଡ଼ା ଦୌଡ଼ିଥିଲା, ଆମ ସମସ୍ତଙ୍କର କର୍ମର ଘୋଡ଼ା ମଧ୍ୟ ଦୌଡ଼ି ଚାଲିବ, ଆଉ ସବୁ କର୍ମ ମଧ୍ୟ ହାସଲ ହେଇପାରିବ। ଗର୍ବ ଅହଙ୍କାରରେ ବଶ ହୋଇ ବେଳେବେଳେ ଆମେ ଆମ ଶକ୍ତିକୁ ସବୁକିଛି ଭାବୁ, ଯେପରି 60,000 ପୁତ୍ର ଭାବିଥିଲେ। ସେମାନେ ଚିନ୍ତା କଲେ ନାହିଁ କି କପିଳ ମୁନି ଯିଏକି ଦୁନିଆର ସାରା ବୈଭବକୁ ତୁଚ୍ଛ ମନେ କରିଥିଲେ, ନିଜର ପିଣ୍ଡଦାନ କରିସାରିଥିଲେ, ସେ ବା କାହିଁକି ଏ ଘୋଡ଼ାକୁ ବାନ୍ଧିବେ, ତାଙ୍କର ବା କ'ଣ ଲୋଭ ଅଛି? ଏତିକି ଚିନ୍ତା ନ କରି ସେ କ'ଣ କରିଥିଲେ? କପିଳ ମୁନିଙ୍କ ଉପରେ ଅତ୍ୟାଚାର କରିବାକୁ ଆରମ୍ଭ କରିଦେଇଥିଲେ। ସେହି ତପସ୍ୱୀଙ୍କ ଉପରେ ସେ ଆକ୍ରମଣ କରିବାକୁ ବାହାରିଥିଲେ, ଯାହାଫଳରେ ସେମାନେ ଭସ୍ମ ହୋଇଯାଇଥିଲେ। ତେଣୁ ଅହଙ୍କାରରେ ବଶ ହୋଇ ଆମେ ଆମର ବୁଦ୍ଧି ନାଶ କରୁ। ସେଥିପାଇଁ ତ ଶକ୍ତି ସହିତ ବିବେକର ମଧ୍ୟ ଆବଶ୍ୟକ। ବିବେକ ଖଟାଇ କାମ କଲେ କେବେ କୌଣସି ଅସୁବିଧା ଆସିବ ନାହିଁ।